ବାରବାଟୀ ଦିନିକିଆ ପାଇଁ କାଲିଠାରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମିଳିବ ଟିକେଟ। ଏଥିପାଇଁ କମିଶନରେଟ୍ ପୋଲିସ ଏବଂ ଓସିଏ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଥିବା ବେଳେ ମୋଟ 4ଟି କାଉଣ୍ଟରରେ ମିଳିବ ଟିକେଟ। ତେବେ ଆଜି ରାତିରେ ଷ୍ଟାଡିୟମ ନିକଟରେ କାହାରିକୁ ରହିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଡିସିପି। ଟିକେଟ ବିକ୍ରି ସମୟରେ ଦଳାଚକଟା, ଠେଲାପେଲା ଉପରେ କଡ଼ା ନଜର ରଖାଯାଇଛି। ମ୍ୟାଚ୍ ଦିନ ଦର୍ଶକମାନେ କିଭଳି ଆସିବେ, ଶୃଙ୍ଖଳିତ ଭାବରେ ମ୍ୟାଚ୍ ଦେଖି ଫେରିବେ, ସେ ସମ୍ପର୍କରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ପାଖରୁ ଏକ ବୈଠକ ତାଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
ବାରବାଟୀ ୱାନ୍ଡେ ପାଇଁ କାଲିଠୁ କାଉଣ୍ଟରରେ ମିଳିବ ଟିକେଟ। ଚଳିତ ବର୍ଷ ଟିକେଟ ପାଇଁ 4ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ପ୍ରଥମ କରି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ କାଉଣ୍ଟର କରାଯାଇଛି। ପୁରୁଷମାନଙ୍କ ପାଇଁ 2ଟି ଓ ଦାମୀ ଟିକେଟ ପାଇଁ ଗୋଟିଏ କାଉଣ୍ଟର ରହିଛି। ଶିଳ୍ପ ନିର୍ଦ୍ଦେଶାଳୟ ରାସ୍ତାରେ ସାଧାରଣ ଲୋକେ ଆସି ଜାଭିୟର ସ୍କୁଲ ନିକଟରେ ହୋଇଥିବା 2ଟି କାଉଣ୍ଟରରୁ ପୁରୁଷମାନେ ଟିକେଟ କିଣିପାରିବେ। କାଉଣ୍ଟରରେ ପ୍ରାୟ 16,000 ଟିକେଟ ବିକ୍ରି ହେବ। ଟିକେଟ ବିକ୍ରି ପୂର୍ବରୁ ଅତିରିକ୍ତ police commissioner Umashankar Das, Cuttack DCP Jagmohan ମୀନାଙ୍କ ସମେତ ବରିଷ୍ଠ ଅଧିକାରୀ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଏଥିସହ ଟିକେଟ ବିକ୍ରି ହେବାକୁ ଥିବା କାଉଣ୍ଟର ବୁଲି ଦେଖିଥିଲେ। ବିଗତ ବର୍ଷମାନଙ୍କରେ ଟିକେଟ ବିକ୍ରିର ପୂର୍ବ ରାତିରୁ ଲୋକମାନେ ବ୍ୟାରିକେଡ୍ରେ ଲାଇନ୍ ଲଗାନ୍ତି। ହେଲେ ଚଳିତ ବର୍ଷ ରାତିରେ କାହାରିକୁ ଷ୍ଟାଡିୟମ ନିକଟରେ ରହିବାକୁ ଦିଆଯିବ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଯେଉଁମାନେ ନିର୍ଦ୍ଦେଶ ନ ମାନିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାତି 9ଟାରୁ ଟିକେଟ କାଉଣ୍ଟର ନିକଟରେ ବରିଷ୍ଠ ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରାଯିବ। 3ଟି ଫେଜ୍ରେ ପୋଲିସ ଅଧିକାରୀ ଓ ଫୋର୍ସ ମୁତୟନ କରାଯିବ।
ଆମର ପୋଲିସ ବ୍ୟବସ୍ଥା ପ୍ରାୟ ପ୍ରିପାରେସନ୍ ଆରେଞ୍ଜମେଣ୍ଟ ପ୍ରିପେୟାର ହେଇଗଲାଣି। ଆଗାମୀ ଦିନରେ ନେକ୍ସଟ ଦିନେ 2 ଦିନ ଭିତରେ ଆମର ରିହର୍ସାଲ, ବ୍ରିଫିଂ ଇତ୍ୟାଦି ହେବ। ଆସନ୍ତାକାଲି ଟିକେଟ୍ ସେଲ୍ ହେଉଛି, ତାର ମଧ୍ୟ ବ୍ୟବସ୍ଥା ହେଇଛି। ଆଜି ରାତିରୁ ପୋଲିସ ଆରେଞ୍ଜମେଣ୍ଟ କରିବ।
ଆମର ଆଜି ରାତ୍ରି 9 PM ରୁ ହିଁ ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ और ଆପଣଙ୍କର ମାଧ୍ୟମରୁ ମୁଁ ସମସ୍ତମାନଙ୍କୁ ରିକ୍ୱେଷ୍ଟ କରୁଛି କି ରାତ୍ରିକୁ ଦୟାକରି ଆସନ୍ତୁ ନାହିଁ। ପୁରା ରାତ୍ରି ଜଗିବାଟା ବହୁତ ଡିଫିକଲ୍ଟ ରହୁଛି, ବହୁତ ଅସୁବିଧା ରହୁଛି ସମସ୍ତମାନଙ୍କୁ, ତ ସେଥିପାଇଁ ଦୟାକରି ଆସନ୍ତୁ ନାହିଁ। ଆସନ୍ତାକାଲି ସକାଳେ ସମସ୍ତମାନେ ଆସନ୍ତୁ। ଆମେ ଅର୍ଲି ମର୍ଣ୍ଣିଂ କାଲି ଆମେ ଆଲାଉ କରିବୁ ଲାଇନ୍ ଲଗାଇବାଟା ଓ ତାପରେ 9 AM ରେ ଟିକେଟ୍ ସେଲ୍ ଆରମ୍ଭ ହେବ।
ସେପଟେ ମ୍ୟାଚ୍ ପାଇଁ ବାରବାଟୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମ୍ୟାଚ୍ ସୁପରିଚାଳନା ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆରଡିସି ଡି ପରମେଶ୍ୱରଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ କଟକ ଜିଲ୍ଲାପାଳ, କଟକ ଡିସିପି, ଅତିରିକ୍ତ ପୋଲିସ କମିଶନର ଓ ଓସିଏ ପଦାଧିକାରୀ ଯୋଗଦେଇ ମ୍ୟାଚ୍ ସୁପରିଚାଳନା ନେଇ ଆଲୋଚନା କରିଥିଲେ। ବିଶେଷକରି ପରିମଳ, ପିଇବା ପାଣି, ସୁଲଭ ମୂଲ୍ୟରେ ଦର୍ଶକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ବୈଠକରେ ଆଲୋଚନା କରାଯାଇଛି। ବିଗତ ମ୍ୟାଚ୍ରେ ଦର୍ଶକମାନେ ଗ୍ୟାଲେରୀ ଭିତରେ ଅଧିକ ମୂଲ୍ୟରେ ସଠିକ୍ ଖାଦ୍ୟ ପାଇନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଯେଭଳି ଏହାର ପୁନରାବୃତ୍ତି ନ ହୁଏ ଏହା ଉପରେ ଗୁରୁତ୍ୱ ଦେବା ସହିତ ପର୍ଯ୍ୟାପ୍ତ ପିଇବା ପାଣି କିଭଳି ଦର୍ଶକମାନେ ପାଇପାରିବେ ସେ ନେଇ ଦୃଷ୍ଟି ଦେବାକୁ ଆଲୋଚନା କରାଯାଇଥିଲା।
ଆଜି ଆମେ 9th ଫେବୃଆରୀ ପାଇଁ ଯେଉଁ ଇଣ୍ଟରନ୍ୟାସନାଲ ODI ମ୍ୟାଚ୍ ହେଉଛି ଇଣ୍ଡିଆ ଆଣ୍ଡ ଇଂଲଣ୍ଡ ଭିତରେ, ସେଇ ମ୍ୟାଚ୍ର ଆରେଞ୍ଜମେଣ୍ଟସ୍ ଉପରେ ଡିସ୍କସନ୍ କରିଥିଲୁ। Additional CP Bhubaneswar, DCP, collector and all the line departments ଆସୁଥିଲେ। ତେଣୁ OCA ତାଙ୍କର ତରଫରୁ କ'ଣ କ'ଣ ଇସ୍ୟୁସ୍ ଅଛି, ତାଙ୍କର ପ୍ରିପାରେସନ୍ କ'ଣ ଅଛି, ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଏକ୍ସପେକ୍ଟେସନ୍ସ ଅଛି, ସେ ସବୁ ଜିନିଷ ଉପରେ ଆମେ ଡିସ୍କସ୍ କରିଥିଲୁ।
ଆମେ ଫୁଡର RDC sir କହିଛନ୍ତି କି ଫୁଡର କ୍ୱାଲିଟି ପାଇଁ ଆମେ 4ଟା ଫୁଡ ସେଫ୍ଟି ଇନ୍ସପେକ୍ଟର ସେଦିନ ଡିପ୍ଲୟ କରିବୁ, जो कि ତାଙ୍କର ସବୁ ଭେଣ୍ଡର୍ସର जो ଫୁଡ ପ୍ରିପେୟାର ହେଇକି ଆସିବ ତାକୁ ସର୍ଟିଫାଇ କରିବେ, ତାପରେ ହିଁ କିଏ ବି ସେ ଫୁଡକୁ ଖାଇପାରିବେ। ତ ସେଥିପାଇଁ ଆମେ ତାଙ୍କୁ କହିଛୁ କି କେମିତି ହେଲା ସେଦିନ 10ଟା ବେଳେ ସୁଦ୍ଧା ସବୁ ସର୍ଟିଫିକେସନ ସେ କରିବେ।
ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଆଉ ଯେତେ ଜଲ୍ଦି ସେମାନେ ଦିନେ ଦୁଇ ଦିନ ଭିତରେ ସମସ୍ତେ ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ କମିଟମେଣ୍ଟ କରିଛନ୍ତି। ଆପଣମାନେ ଦେଖିବେ ବାରବାଟୀ ଏବେ ଦେଖିବେ 80-90% କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେଉଁ ଫିନିସିଂ କାମ ପାଇଁ ଟିକେ ଟିକେ ବାକି ଅଛି, ଗୋଟେ ଦୁଇ ଦିନ ଭିତରେ ନିଶ୍ଚୟ କମ୍ପ୍ଲିଟ୍ ହେଇଯିବ।
ଅଗ୍ନିଶମ ବିଭାଗ ମଧ୍ୟ ଷ୍ଟାଡିୟମ ବୁଲି ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।